4 ନଭେମ୍ବର 2020ର ଟ୍ୱିଟ୍ ଭୁଲି ନଥିବେ ତନୟା। ଭାବୁଛୁ ସମସ୍ତେ ଥରେ ଲେଖାଏଁ ଦେଖିବେ, ଜାଣିଯିବେ ତନୟାଙ୍କ ଡବଲ ଷ୍ଟାଣ୍ଡାର୍ଡ ନୀତି। ସୌମ୍ୟଙ୍କ ସଂସ୍ଥାର ଋଣ ଠକେଇର କଳାକାରନାମା ସାମ୍ନାକୁ ଆସିବା ପରେ ଏବେ ଚିହିଁକି ଉଠିଛନ୍ତି ଝିଅ ତନୟା ପଟ୍ଟନାୟକ। ତାଙ୍କ ସଂସ୍ଥା ଓ ପରିବାରକୁ ଟାର୍ଗେଟ କରାଯାଉଥିବା ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏପରିକି ପ୍ରଶାସନ ଓ ସରକାର ତାଙ୍କ ପରିବାର ପଛରେ ଲାଗି ପଡ଼ିଛନ୍ତି ବୋଲି କହି ବୁଲୁଛନ୍ତି। କିନ୍ତୁ ସୌମ୍ୟଙ୍କ ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ କ'ଣ ଆଇନରେ ଉଲ୍ଲେଖ ନାହିଁ କି? ସୌମ୍ୟ ପଟ୍ଟନାୟକ ଓ ତନୟାଙ୍କ ଶ୍ୱଶୁର କ'ଣ ଆଇନର ଉର୍ଦ୍ଧ୍ୱରେ କି? ଗଣମାଧ୍ୟମ ସଂସ୍ଥା ଅପରାଧିକ କାର୍ଯ୍ୟରେ ଲିପ୍ତ ରହିବ ଏବଂ ତାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲେ ଏହାକୁ ପ୍ରତିଶୋଧ ବୋଲି ଚିତ୍ରଣ କରିବାର ମାନେ କ'ଣ? ଏଭଳି କରି ତନୟା କାହାକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ବୋଲି ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି। ଏହାଦ୍ୱାରା ତନୟାଙ୍କର ଡବଲ ଷ୍ଟାଣ୍ଡାର୍ଡ ନୀତି ଲୋକଙ୍କ ସାମ୍ନାକୁ ଆସିଛି। ଏଥିପାଇଁ ଡବଲ ଷ୍ଟାଣ୍ଡାର୍ଡ କହୁଛୁ, କାରଣ ତନୟା 2020ରେ ପୋଷ୍ଟ କରିଥିବା ଟ୍ୱିଟ୍ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। 4 ନଭେମ୍ବର 2020ରେ ଅର୍ଣ୍ଣବ ଗୋସ୍ୱାମୀଙ୍କ ଗିରଫଦାରୀକୁ ନେଇ ଏକ ଟ୍ୱିଟ୍ କରିଥିଲେ, ଯେଉଁଥିରେ ସେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଥିଲେ, ସାମ୍ବାଦିକ କିମ୍ବା ମିଡିଆର ମାଲିକ ହେବା ଆପଣଙ୍କୁ ବେଆଇନ କାର୍ଯ୍ୟ କରିବାକୁ ଲାଇସେନ୍ସ ଦିଏ ନାହିଁ। ଅର୍ଣ୍ଣବଙ୍କ ଗିରଫଦାରୀ ଠିକ୍ କି ଭୁଲ, ତାହା କୋର୍ଟ ସ୍ଥିର କରିବେ। ଯଦି ସମୟ ଅଛି, ତେବେ ଅନଭୟ ନାୟକଙ୍କ ପରିବାର କଥା କହୁଛନ୍ତି ଶୁଣନ୍ତୁ। କାରଣ ସୁଶାନ୍ତଙ୍କ ପରିବାର ଓ ଅର୍ଣ୍ଣବଙ୍କ କଥା ଶୁଣିବାକୁ ଆମେ ମାସେ ସମୟ ବିତାଇଥିଲୁ। ତନୟାଙ୍କ ଏହି ଟ୍ୱିଟ୍ ତାଙ୍କୁ ଆଇନା ଦେଖାଇବା ପାଇଁ ଯଥେଷ୍ଟ। ଅର୍ଣ୍ଣବଙ୍କ ଗିରଫଦାରୀ ବେଳକୁ କୋର୍ଟ ସ୍ଥିର କରିବେ, ଆଉ ନିଜ ବାପାଙ୍କ ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ବେଳକୁ ସରକାର ଅସହିଷ୍ଣୁ ହୋଇଗଲେ କେମିତି? ସାମ୍ବାଦିକ ଓ ମିଡିଆର ମାଲିକ ହେବା ବେଆଇନ କାର୍ଯ୍ୟ ପାଇଁ ଲାଇସେନ୍ସ ଦିଏନି ବୋଲି ନିଜେ ତନୟା ଟ୍ୱିଟ୍ କରିଥିଲେ। କିନ୍ତୁ ନିଜ ବାପାଙ୍କ ସଂସ୍ଥା କ'ଣ ଏଥିରୁ ବାହାରେ କି? ଅଭିଯୋଗ ଆଧାରରେ ଯେତେବେଳେ ଇଓଡବ୍ଲ୍ୟୁ ଚଢ଼ାଉ ହେଉଛି, ଛାନଭିନ କରୁଛି, ସେତେବେଳେ ସୌମ୍ୟଙ୍କ ଗଣମାଧ୍ୟମ ଅସହିଷ୍ଣୁ କାହିଁକି ହୋଇପଡ଼ୁଛି? ତନୟାଙ୍କ ସେତେବେଳର ଟ୍ୱିଟ୍ ଅନୁଯାୟୀ ଆଇନକୁ ତା ବାଟରେ ଛାଡ଼ିବାକୁ କାହିଁକି ଦିଆଯାଉନି? ସୌମ୍ୟଙ୍କ ସଂସ୍ଥା ନାଁରେ ଆସିଥିବା ଅଭିଯୋଗ ଠିକ୍ ନା ଭୁଲ, ତାହା କୋର୍ଟରେ ପ୍ରମାଣିତ ହେଉ। କିନ୍ତୁ କୋର୍ଟ ଯାଏ କଥା ପହଞ୍ଚିବା ପୂର୍ବରୁ ତନୟା ସୋସିଆଲ ମିଡିଆରେ ଏଭଳି ପୋଷ୍ଟ କରି ନିଜର ଡବଲ ଷ୍ଟାଣ୍ଡାର୍ଡ ନୀତିକୁ କାହିଁକି ଦର୍ଶାଉଛନ୍ତି ବୋଲି ସାଧାରଣ ଲୋକ କହୁଛନ୍ତି। କେବଳ ଏତିକି ନୁହେଁ, ଯେତେବେଳେ କୌଣସି ଅଭିଯୋଗକୁ ଭିତ୍ତି କରି ଗଣମାଧ୍ୟମ ଘଣ୍ଟା ଘଣ୍ଟା ଧରି ଲାଇଭ୍ କରେ, ଖବରକାଗଜରେ ଫ୍ରଣ୍ଟ ପେଜ୍ରେ ଖବର ବାହାରେ, ଅଭିଯୋଗ ଆସିଥିବା ବ୍ୟକ୍ତିଙ୍କ ନାଁ ନେଇ ତାଙ୍କ ଜନ୍ମକୁଣ୍ଡଳୀଠାରୁ ଆରମ୍ଭ କରି ଅଭିଯୋଗ ହେବା ପର୍ଯ୍ୟନ୍ତ ପ୍ରତିଟି କଥାର ତର୍ଜମା କରିଥାଏ, ସେତେବେଳେ ତ କେହି ଗଣମାଧ୍ୟମର ଏଭଳି କାର୍ଯ୍ୟକୁ ନେଇ ସ୍ୱର ଉଠାନ୍ତିନି, କାରଣ ଏହା ତାଙ୍କର କାର୍ଯ୍ୟ ବୋଲି କୁହାଯାଏ। ଠିକ୍ ସେହିଭଳି ଯେତେବେଳେ କୌଣସି ଅଭିଯୋଗକୁ ଭିତ୍ତି କରି ଗୋଟିଏ ତଦନ୍ତକାରୀ ସଂସ୍ଥା ସୌମ୍ୟଙ୍କ ସଂସ୍ଥାରେ ଚାଲିଥିବା ଜାଲିଆତି କାମର ଛାନଭିନ କରୁଛି, ସେତେବେଳେ ଏତେ ପ୍ରଶ୍ନ କାହିଁକି ଉଠିବ? ଏହା ମଧ୍ୟ ତଦନ୍ତକାରୀ ସଂସ୍ଥାର ଦାୟିତ୍ୱ, ଉକ୍ତ ଅଭିଯୋଗର ସତ୍ୟତା ଅଛି କି ନାହିଁ ତାହା ପରଖିବ। ଯଦି ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନକୁ ନେଇ ତନୟାଙ୍କ ଏତେ ସନ୍ଦେହ ହେଉଛି, ତେବେ କୋର୍ଟର ଆଶ୍ରୟ ନେଉନାହାନ୍ତି କାହିଁକି? କୋର୍ଟରେ ପ୍ରମାଣିତ ହୋଇଯିବ ସତ କ'ଣ ଏବଂ ମିଛ କ'ଣ। ଏହାଛଡ଼ା ତନୟାଙ୍କ 2020ର ଟ୍ୱିଟ୍ ଏବଂ 2 ଦିନ ତଳେ କରାଯାଇଥିବା ଟ୍ୱିଟ୍ ସମସ୍ତେ ଥରେ ଲେଖାଏଁ ପଢ଼ିବା ଆବଶ୍ୟକ। ଡବଲ ଷ୍ଟାଣ୍ଡାର୍ଡ ନୀତି କ'ଣ, ତାହା ଏଥିରୁ ସ୍ପଷ୍ଟ ହୋଇଯିବ। ଅର୍ଣ୍ଣବଙ୍କ ବେଳକୁ ଯଦି କୋର୍ଟ ନିଷ୍ପତ୍ତି ନେବେ, ତେବେ ସୌମ୍ୟଙ୍କ ସଂସ୍ଥା ବେଳକୁ ମଧ୍ୟ କୋର୍ଟ ନିଷ୍ପତ୍ତି ନେବା ଯାଏଁ ଅପେକ୍ଷା କରିବା ଆବଶ୍ୟକ ବୋଲି ସାଧାରଣ ଲୋକ କହିଲେଣି।